ଭଣ୍ଡାରୀ ପୋଖରୀରେ ସଶସ୍ତ୍ର ଡକାୟତି। ଗତକାଲି ବିଳମ୍ବିତ ରାତ୍ରିରେ ଭଣ୍ଡାରୀ ପୋଖରୀରେ ବଡ଼ ନପଙ୍ଗ ଗାଁରେ ମାଧବ ସେଠୀଙ୍କ ଘରେ ଡକାୟତି ହୋଇଛି। ଚାରି ଜଣଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିବା ସହିତ ଭୁଜାଲିରେ ଆକ୍ରମଣ କରି ସୁନା ଗହଣା ଏବଂ ଟଙ୍କା ନେଇ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଆହତମାନଙ୍କୁ ଭଣ୍ଡାରୀ ପୋଖରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 6 ଜଣ ଦୁର୍ବୃତ୍ତ ମୁହଁରେ କଳା ପଟି ଲଗାଇ ଘରେ ପଶି ଡକାୟତି କରିଛନ୍ତି। ଅନ୍ୟ 2 ଜଣ ଘର ବାହାରେ ବନ୍ଧୁକ ଏବଂ ଭୁଜାଲି ଧରି ଜଗି ରହିଥିଲେ। ଖବର ପାଇ ଘଟଣାସ୍ଥଳରେ ଭଣ୍ଡାରୀ ପୋଖରୀ ପୋଲିସ ପହଞ୍ଚି ତଦନ୍ତ କରୁଛି। ଗାଁଠାରୁ କିଛି ଦୂରରେ ସୁନା ଅଳଙ୍କାର, ଖାଲି ଖୋଳ କପଡ଼ା ଏବଂ ଖାଲି ବ୍ୟାଗ୍ ଜବତ କରିଛି ପୋଲିସ। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି ହୋଇଛି।
ଚୋରି, ମୁଁ ଶୋଇଥିଲି, ରାତିରେ ଆସିଲେ ସବୁ ଚୋର। ଚୋର ଆସିକିନି ଆଟାକ୍ କଲେ ବାପା ବୋଉ ମାରିବାକୁ। ଆଟାକ୍ କଲେ, ବାପା ବୋଉ ହାଉଳି ଖାଇଲେ ତ ମୁଁ ବାହାରି ଆଇଲି। ମୋତେ ପିଟିଲା ଫାଡ଼ରେ, ପାହାଡ଼ ଚାଟିଦେଲେ ଫାଡ଼ରେ, ଆଉ ମୁଁ ପଡ଼ିଗଲି, ମୁଣ୍ଡ ଫାଟିଗଲା। ଆଉ 5-7 ହଜାର ଟଙ୍କା ମୁଁ ରଖିଥିଲି, ସୁନା ରଖିଥିଲି, ତାଙ୍କର କ'ଣ ଅଛି ମୁଁ କହିପାରିବିନି।
ଆମେ ଶୋଇଥିଲୁ। ବାପା ବୋଉ କହିଲେ, କୁକୁଡ଼ା ଛୁଆ ତୁ ଯେଉଁ ଦେଇନଥିଲୁ? ମୁଁ ହଁ ଦେଇଛି। ତ ଦେଖିନି ଦେଇ କବାଟ ଖୋଲିକି ବୋଉ, ମୁଁ ଟର୍ଚ ନେଇକି ଯା, ସାପ ଫାପ ଅଛନ୍ତି। ବୋଉ କବାଟ ଖୋଲିଲା ବେଳକୁ ଦେଖିଲା ବେଳକୁ କହିଲା, ରୁକ୍ମିଣୀ, ଯୋଉ କୁକୁଡ଼ା ଛୁଆ କି ଖୋଲି ଦେଇଛନ୍ତି। ଖୋଲି ଦେଇକି ବୋଉ ତ ଟର୍ଚ ନେଇକି ଗ୍ରିଲ୍ କବାଟ ଖୋଲି ଗ୍ରିଲ୍ଟା ଖୋଲିଦେଲା ବେଳକୁ ସାଙ୍ଗେ ସାଙ୍ଗେ ତ ଫୁସ୍ ଫୁସ୍ ହେଇକି 7 ଜଣ ପଳେଇ ଆଇଲେ, 6-7 ଜଣ। ଆଉ ପଶିକିନା ଆଗେ ପିଟି ଦେଇଗଲା ଆମ ବୋଉକୁ। ବୋଉ ଯେମିତି ହାଉଳି ଖାଇଲା, ମୁଁ ଦୌଡ଼ିକି ଗଲି। ଯେତେବେଳେ ମୁଁ ଦୌଡ଼ିକି ପଳେଇଆଇଲି ଘରକୁ, ଧରି ଗୋଟେ ଛୁରୀଟା ଆଣି ମୋ ହାତରେ ପିଟି ଦେଲେ, କାଟିଦେଲେ। କହିଲା, ଛୁରୀ ନଗଲେ ବେକରେ। କହିଲା, ଯଦି ତୁ ବେଶୀ ପାଟି କରୁ ତୋ ଛୁଆକୁ ମାରିଦେବି। କୋଉଠି ସୁନା ରୂପା ଅଛି? ମୁଁ କହିଲି, ମୋ କତିରେ ସୁନା ରୂପା ନାହିଁ, ସବୁ ଅଛି ବ୍ୟାଗରେ। କହୁଛି, ମିଛ କହୁଛୁ। ମୁଁ ଚାବି ମୋ କତିରେ ନାହିଁ, ଆଉ ମା କତିରେ ଚାବି ଅଛି, ମୋ ଶାଶୁ ପାଖରେ। ମୁଁ ସେଇ ଦୌଡ଼ି ଯେମିତି, କହିଲା, ତୋ ନାକ ଫୁଲ ଦେ, ତୋ ବେକର ମଙ୍ଗଳସୂତ୍ର ବେକରେ ଦେନି, ଫୋପାଡ଼ି ଦେଲା ମୋ ବେକକୁ।
ଆକ୍ରମଣ କରି ଲୁଟ୍। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଙ୍ଗାରଖ ଗାଁରୁ ଲୁଟ୍ ହୋଇଛି। ଶ୍ୱଶୁର ଏବଂ ବୋହୂଙ୍କୁ ଭୁଜାଲିରେ ହାଣି ଟଙ୍କା ଏବଂ ସୁନା ଗହଣା ଦୁର୍ବୃତ୍ତ ଲୁଟି ନେଇଛନ୍ତି। ଗତକାଲି ରାତି ପ୍ରାୟ 8ଟା ସମୟରେ ଗାଁର ପ୍ରଭାକର ପ୍ରଧାନଙ୍କ ଘର ଭିତରକୁ କିଛି ମୁଖା ପିନ୍ଧା ଦୁର୍ବୃତ୍ତ ମାରଣାସ୍ତ୍ର ଧରି ଘର ଭିତରକୁ ପଶି ଆସିଥିଲେ। କେହି କିଛି ବୁଝିବା ଆଗରୁ ପ୍ରଭାକର ପ୍ରଧାନ ଏବଂ ତାଙ୍କ ବୋହୂଙ୍କୁ ଭୁଜାଲିରେ ମୁଣ୍ଡକୁ ଆକ୍ରମଣ କରିଥିଲେ। ଘରେ ଥିବା ଗଡରେଜ ଲକର ଭାଙ୍ଗି ନଗଦ ଟଙ୍କା ଏବଂ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ଖବର ପାଇ ଆଳି ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ଯେତେବେଳେ ଘରକୁ ପଶି ଆସିଲେ, ମୁଁ ସେଇଠୁ ଆଙ୍କୁ ମାରଧର କଲେ। କଲା ପରେ ସେ ବୋହୂକୁ ଏମିତି ହାତରେ ଆଟାକ୍ କରି ନେଇଗଲେ। ନେଲେ ଯେତେବେଳେ ମୁଁ ସେ ରୁମର କବାଟ ଦେଇଦେନି। ଧକ୍କା ମାରିଲେ, ହାଣିଦମୁ ମାରିଦମୁ ଏଭଳିଆ କହିଲେ। ମୁଁ ସେଇଠୁ ଛାନିଆରେ ଭାବିନି, ଏମାନଙ୍କୁ ଯଦି ମାରିଦେବେ କି ନେଇଯିବେ, ମୁଁ ରହିକି କ'ଣ କରିବି? ମୁଁ କବାଟ ଖୋଲିଦେନି। ଚେନ, ନାକଫୁଲ, କାନଫୁଲ, ହାତରେ ଥିଲା ଚୁଡ଼ି ଫୁଡ଼ି ସବୁ ଓହ୍ଲେଇକି ନେଇଗଲେ।
ତ ମୁଁ ନିଜେ ଘର ପ୍ରଭାକର ପ୍ରଧାନ, ମୋ ଆମ ବୋହୂ ଆଉ ମୋ ନାତିକି ଧରି ଚାକୁ ବି ଲଗେଇ ଦେଇଥା। ଆମ ମୋର ସ୍ତ୍ରୀକି ବି ମାରଧର ପେଲା ଠେଲା, ତା ହଁ ତାର ହାତରୁ ସବୁ ଯୋଉ ବାହୁଟି ସୁନା, ନାକ ସୁନା ଗଳାରେ ଥିଲା, ତାକୁ ସେ ବି ଛଡ଼େଇକି ଜବରଦସ୍ତି ବିଧବା ହାତ କଲା ଭଳିଆ ଖୋଲି ନେଇଗଲେ।
ଖାଲି ବାହାରେ ମୁଁ ଚିତା ଲେଖୁଥିଲୁ ଗୁରୁବାର ପାଇଁ ଆଜି। ସେଠି ଆସିଲେ ଦି ଜଣ, ଗ୍ରିଲଟା ଦେଇ ଦେଇଛୁ। ତାଲାଟା ପଡ଼ିନଥିଲା, ଗ୍ରିଲଟା କିନ୍ତୁ ଆଉଚା ହେଇଥିଲା। ହଠାତ୍ ଆସି ଡାକିଲେ ଯେ ମଉସା, ଗାଡ଼ି ଯିବ, କାଲି ଗାଡ଼ି ଯିବ ବୋଲି ଡାକିଲେ। ବାପା ସେଠୁ ବୋଉ ବାହାରି ଆସିଲେ, ସେଇଠି ଛିଡ଼ା ହେଇଥିଲେ ଆସି। ତାପରେ ଦି ଜଣ ପଶି ଆସିଲେ ଘରକୁ। ତାପରେ ସମସ୍ତେ ତ ପଶି ଆସି ବାପାଙ୍କୁ ମତେ ଧରିନେଲେ, ହାଉଳି ଖାଇଲୁ ବୋଲିକିନି ହଣା ହାଣି ପକେଇଲେ। ତାପରେ ବୋଉକୁ ବି ଧରି ପକେଇଲେ। ସମସ୍ତଙ୍କୁ ସେ ଘରେ ପୁରେଇ ଦେଇ ଦେଇକିନି ତାଲା ଏପଟେ ସବୁ ହେଇଗଲେ ସବୁ।